ଏଇଟା ତ ଆମ ଗାଁ ମୁଣ୍ଡ, ତମେ ଆଉ ଭିତରକୁ ଯାନି। ମୁଁ ଶୁଣିଥିଲି ମୋ ଖାଲି ବାପା ଆସିବାର ଥିଲା। ମୁଁ ତ ଗାଁ ଭିତରକୁ ଗଲିଣି, ମତେ ଆଉ କେହି ନେବେନି। ତମେ ବେଗି ବେଗି ଏଇଠୁ ପଳା, ନହେଲେ ମୋ ଖାଲି ବାପା ଦେଖିଲେ ତମର ସବୁ ଖାଲି କରିଦେବେ। ହେଲା, ମୁଁ ଯାଉଛି, ତମେ ଏଇଠୁ ଯାହାରି ଜାନା। ମୁଁ ଯାଉଛି ମୋ ଖାଲି। ଇଲୋ ମୋ ବାପ, ଆଲୋ ଆମ ଗାଁରେ ଏତେ ଲୋକ କଣ କିଲୋ? ମୁଁ ତ କାହିଁ ଗଲାବେଳେ ଏତେ ଲୋକ ଦେଖିନଥିଲି। ହେ ଆସିଲା ବେଳେ କଣ ଲମ୍ବା ଲାଇନ ଲମ୍ବିଛି? କାହିଁ ମୋ କାନ ଉଠିଲା ଦିନଠୁ ତ ଏତେ ଲୋକକୁ ଦେଖିନଥିଲି। ଏତେ ଲୋକକୁ ତ ଦେଖିଲି, ହେଲେ ମୋ ସାନ୍ତେ କୁଆଡ଼େ ଗଲେ? ସାନ୍ତେ କୋଉ ପଟେ? ସାନ୍ତେ!
ହଁ।
ସାନ୍ତେ!
କିଏ କିଲୋ ମା ତୁ?
ସାନ୍ତେ, ମତେ ଦେଖିପାରୁଛନ୍ତି?
ହଁ, ଦେଖିପାଇଲି।
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
କିଏ ତୁ?
କେମିତି ଚିହ୍ନିବେ? ମୁଁ ତ ପରା ଆପଣଙ୍କୁ ଡିଆଁ ମାରିନି। ଏଇଠି ଆଗ ଗୋଟେ ଡିଆଁ ମାରୁଛି, ତାପରେ ଚିହ୍ନିବେ।
ଡିଆଁ ମାରିବୁ? ଓହୋ, ମୁଣ୍ଡିଆ ମାରୁଛୁ କି? ହଉ ମା ହଉ, ବୁଢୀଟେ ହେଇଥା, ହେଲା କି? ଅଳ୍ପ ଦିନ ବଞ୍ଚିଥା।
କଣ ଅଳ୍ପ ଦିନ ବଞ୍ଚିବି?
ହଁ।
କାଇଁ, ତମର କଣ ଖାଉଛି ନା ତମେ କଣ ଦଉଛ?
ମୁଁ କାହିଁକି ଦେବି?
ନାଇଁ, ମୁଁ ଅଳ୍ପ ଦିନ ବସିବି, ତମେ ଜମା ହସନା। ହସିକି କହୁଛ।
ନାଇଁ, ମୁଁ ହସୁନି।
ଶାନ୍ତି।
ହଁ।
ଗୋଟେ କଥା ପଚାରିବି?
ହଁ, ପଚାରେ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
ଆଲୋ ମା, ତୁ କିଏ ମତେ କହୁନୁ? ଆମ ଖାଲି ବାବୁକୁ ଦେଖିଥିଲେ ଖଲି ନା କଣ କହୁଛୁ ତୁ?
ଦେଖ ଦେଖ, ଏ ଗାଁ ଲୋକ ଦେଖ ଦେଖ ଦେଖ, ତାକୁ ସମସ୍ତେ ଦେଖ। ପଇସା କଣ ହବ ତାଙ୍କୁ ଦେଖ। ଏତେ ବଡ ଲମ୍ବା ଚଉଡ଼ା ଦଣ୍ଡବତ କଲେଣି, ସାୟତ ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ଆଲୋ ମା, ତୁ କିଏ ସିନା କହିଲେ ତତେ କିଏ ଚିହ୍ନିବ?
ଶାନ୍ତି।
ହଁ।
ମୁଁ ପରା ସେଇଠିର ବୋଉ ହଲା ହଲି।
କୋଉଠି ଘର ବୋହୁ?
ସେଇଠିର ବୋଉ ହଲା ହଲି।
କୋଉଠି ଘର ବୋହୁ ତୁ?
ମୁଁ ପରା ସେଠିକାର ବୋଉ ହଲା ହଲି।
ମା, ସେଇଠି ବୋଲି ତୁ କୋଉଠି ଘର କହୁନୁ?
ଶାନ୍ତି।
ହଁ।
ଆମ ଗାଁ ମୁଣ୍ଡ।
ଗାଁ ମୁଣ୍ଡ।
ପୋଖରୀ ଅଛି।
ପୋଖରୀ ଅଛି।
ପୋଖରୀ ମୂଳେ ବଡ ବଡ ଗଛ।
ବର ଗଛ ନାହିଁ।
ଶାନ୍ତି।
ହଁ।
ଛି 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 ଛି, ମୁଁ 3 ଦିନ ହେଲା ଗଲିଣି, ବର ଗଛଟାକୁ କାଟିକି ଉଡେଇ ଦେଇଥିଲେ। ଶାନ୍ତି।
ହଁ।
ଏ ପୋଖରୀ କୂଳ।
ହଁ।
ଗୋଟେ ଚାଳିଆ ଘର।
ହଁ।
ସେଇଟା ପରା ଆମ ଘର।
ଏ ଆମ ସନାସୀ ସ୍ତ୍ରୀ କି?
ହଁ ପରା।
ଆଚ୍ଛା ପରା, ହଇଲ ମା।
ଶାନ୍ତି।
ତୁ ଆମ ସନିଆ ସ୍ତ୍ରୀ ବୋଲି ମତେ ଟିକେ ଆଗରୁ କୁହନ୍ତୁନି।
ଶାନ୍ତି।
ହଁ?
ଆପଣ ମତେ କେମିତି ଚିହ୍ନିବେ? ମତେ ପରା ଆସୁ ଆସୁ କେହି ଚିହ୍ନି ପାରୁନାହାନ୍ତି।
ହଁ।
ଶାନ୍ତି।
ହଁ?
ଗୋଟେ କଥା କହିଲ।
ହଁ, କହିଲୁ।
ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛୁ?
ହଁ।
ଟିକେ ଗାଁ ଲୋକଙ୍କୁ ପଚାରୁନୁ, ତୁ କେମିତି ଦେଖାଯାଉଛୁ?
କାହାକୁ ପଚାରିବି?
ଗାଁ ଲୋକଙ୍କୁ।
ମଉସା, ମୁଁ କେମିତି ଦେଖାଯାଉଛି? ମଉସା, କଣ ମ୍ୟାଲେରିଆ ହଉଛି ନା କଣ, ନା ବାତ ଜ୍ୱର? କିଛି କହୁନ, ହସିଲ, ହସୁଛ। ମୁଁ କେମିତି ଦେଖାଯାଉଛି କହୁନ?
ଏ ମା।
ଭଲ, ମଉସା କହିଲେଣି ଭଲ।
କୋଉ ମଉସା କହିଲେ?
ମଉସା, ତମ ନାଁ କଣ? ଗୌରା ମଉସା, ମୁଁ କଣ ସୁନ୍ଦରୀ ନୁହଁ? ବହୁତ ସୁନ୍ଦର।
ବହୁତ ସୁନ୍ଦର।
ହଁ।
ଆଲୋ ମା, ତୁ ଯାଇଥିଲୁ କୁଆଡେ, କାହିଁ କହିଲୁନି ତ?
ଶାନ୍ତି। ଶାନ୍ତି।
ହଁ।
ମୁଁ ପରା ଯାଇଥିଲି ରଣପୁର।
ରଣପୁର?
ହଁ।
କାହିଁକି ଲୋ ମା?
କାଲି ପରା ପାଣ୍ଡୁ ଆସିବେ।
ଓହୋ, କାଲି ଆସିବେ?
ନାଇଁ, କେହି ହସନି, ମୁଁ ପରା କଥା ହଉଛି।
ଆଲୋ ମା, ଆଜି ନୁହଁ, କାଲି ଆସିବେ ଲୋ।
କାଲି ଆସିବେ ଯେ।
ହଁ, ଯେ।
ଆଜିଠୁ ଯାଇଥିଲି ଟିକେ ଦେଖିବାକୁ।
ଆଜି କାହାକୁ ଦେଖିଲୁ?
ଆଜି ସମସ୍ତଙ୍କୁ ଦେଖିଲି, କାଲି ପରା ପାଣ୍ଡୁକୁ ଦେଖିବି।
ହଁ।
ଶାନ୍ତି।
ହଁ।
ମୋ ଖାଲି ବାପାଙ୍କର ଆସିବାର ଡେଟ୍ କାଲି ଥିଲା। ମୁଁ କଣ ଶୁଣିଛି ସିଏ ଆଜି ଆସିଛନ୍ତି ବୋଲି।
କଣ ଥିଲା?
ଖାଲି ବାପା କାଲି ଆସିବାର ଥିଲା।
ଆଉ ତାପରେ କଣ ଗୋଟେ କହିଲୁ?
କିଛି ନୁହଁ ଶାନ୍ତି, ଆପଣ କଣ ପଚାରୁଛି ଆପଣ କୁହନ୍ତୁ।
ହଁ, କହୁନୁ। ଖାଲି ବାବା ବୋଲି କହୁ, ଆମ ଖଲି କଥା କହୁଛୁ?
ନାଇଁ।
ଆଉ ତାଙ୍କ ଭୋଜିରେ ଶୁଣୁ, ଗୋଟେ କାମ କର, ଆମେ ଭୋଜି ଖାଇଲା ବେଳେ ତାଙ୍କର ଖଲି ଦେଇଥିଲେ, ବଳକା ବଳକା ଅଛି କି ନାହିଁ ମୁଁ କହିପାରିବିନି।
ଶାନ୍ତି।
ହଁ।
ଆପଣ ଟିକେ ଉଲାଳିଆ ଲୋକ, ଉଲାଳିଆ ଲୋକ କି?
ନାଇଁ ତ।
ଖାଲି ବାପା କଣ ପାଇଁ ଡାକୁଛି ଜାଣିଛ?
କଣ ପାଇଁ ଟିକେ କହିଲୁ?
ମୋର ସିନା ଚିକୁ ମିକୁ ଥିଲେ ଚିକୁ ବାପା ମିକୁ ବାପା ଡାକିଥାନ୍ତି, ମୋର ଆଗକୁ ପଛକୁ କେହି ନାହିଁ ପରା।
ସେଥିପାଇଁ ତୁ ପାଣ୍ଡିଆନ ସାରଙ୍କୁ ଦେଖା କରିବାକୁ ଯାଇଥିଲୁ।
ମୋର ସବୁ ଖାଲି, ମୁଁ ହେଇ ଯୋଗୁ ଡାକୁଛି ମୋ ଖାଲି ବାପା।
ଆଚ୍ଛା ପରା, ହଇଲୋ ମା।
ଶାନ୍ତି।
ତୁ ତ ଯାଇଛୁ ରଣପୁର।
ହଁ।
ବୁଝିଲୁ କି? ତାଙ୍କର ଖାଇକି ତୋର ପୁରୁ।
ଶାନ୍ତି, ମୁଁ ଖାଲି ବାପାକୁ ଦେଖିଥିଲି।
ଖାଲି ଆମ ସନିଆ କଥା କହୁଛୁ?
ହଁ, ଶାନ୍ତି।
ସିଏ ପରା କହିଲା, ସାନ୍ତେ, ମୁଁ ଆଗେ ତ ଗାଁକୁ ଏତେ ସମୟ ହେଲା ଆଇଲେଣି, ମୁଁ ମୋ ସ୍ତ୍ରୀ ପାଇଁ କେତେ ଖାଇବା ପିଇବାକୁ ଆଣିଛି, କିଏ ଖାଇବ ଏସବୁ? ତୁ ତ ଯାଇଛୁ ରଣପୁର, ତ ସେ ଯାହା ଆଣିଛି କିଏ ଖାଇବ?
ଶାନ୍ତି।
ହଁ।
ଆଉ ଡେରି କରିବିନି, ମୁଁ ଯାଉଛି, ବେଗି ବେଗି ପଳେଇବି।
ଆଉ ବିଳମ୍ବ କରନା ମା, ହେଲା କି? ସନିଆ ଅପେକ୍ଷା କରିକି ବଇଛି। ତୁ ଯା, ହେଲା? ତାର ତ ଟିକେ କଥାବାର୍ତ୍ତା କଣ ହବ ଆଉ କଣ।
ହେଲେ କି ଶାନ୍ତି?
ହଁ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ ଯିବି?
ହଁ।
ମୁଁ ନାଇଁ।
ଆଉ?
ମୁଁ ଯାଉନି।
ଆଉ କୁଆଡେ ଯିବେ?
ସୁସା ହେଇକି ପଠେଇ ଦଉଛି।
କାହାକୁ ପଠେଇବେ?
ସୁସା ହେଇ।
କାହାକୁ?
ସୁସା ହେଇ।
ସୁସା ଭାଇ? ନାଇଁ, ସୁସା ମୁସା କେହି ଆସିବେନି, ସୁସା କି ମୁସା କେହି ଆସିବେନି, ତମେ ଆସ।
ମଉସା ନହେଲେ ଯିବେ।
ନାଇଁ, ଗୌରାଙ୍ଗ ମଉସା ଜମା ଆସିବେନି, ତମେ ଆସ।
ମୁଁ ଯିବି, ପଛେ ପଛେ ଯାଉଛି, ହେଲା? ତୁ ଚାଲ।
ଆସ।
ହଁ, ତୁ ଚାଲ।
ଆସ ଆସ, ମୁଁ ଯାଉଛି। ଶାନ୍ତି।
କଣ ହେଲା କି ମା ଏମିତି?
ଶାନ୍ତି।
ହଁ।
ଆପଣ ମୋ ପଛେ ପଛେ ଆସୁଥିଲେ ତ?
ହଁ। ପଛେ ପଛେ ଯାଉଛି।
ଦେଖୁନାହାନ୍ତି। ମୋ ଚାବିଟାକୁ କିଏ ନେଇ ଯାଇଛି।
କଣ ହେଇଛି? ତୋ ଚାବିଟାକୁ କିଏ ନେଇଛି?
ମୁଁ କେଡ଼େ ବଡ଼ ତାଲା ପକେଇକି ଯାଇଥିଲି, ଆସିଲା ବେଳକୁ ଆଉ ନାହିଁ।
ତାଲା ପକେଇଥିଲୁ?
ହଁ ଶାନ୍ତି।
କୋଉ ତାଲା କିଲୋ ମା?
ଓହଳା ତାଲା।
ଓହଳା ତାଲା?
ହଁ ଶାନ୍ତି।
ସେଇଟା କେମିତି ଗୋଟେ ତାଲା ଅଛି କି?
ସେଇଟା ପରା ଆମର ଓହଳିକି ଥିଲା।
ହଁ।
ହଁ ଶାନ୍ତି।
ଚାବି ପକେଇଥିଲୁ?
ହଁ ଶାନ୍ତି।
ଚାବି କାହା ପାଖରେ ଅଛି?
ଚାବି ମୋ ପାଖରେ ଅଛି।
ତାଲା ଭାଙ୍ଗିଲା କିଏ?
ନାଇଁ, ଆଉ ଗୋଟେ ଚାବି ମୋ ଖାଲି ବାପା ପାଖରେ ଥିଲା।
ସନା ପଶିଗଲା କି?
କିଏ ଜାଣେ।
କି ଚୋର ପଶିଗଲା?
କିଏ ଜାଣେ।
ତୁ ଗୋଟେ କାମ କଲୁ।
କହୁନାହାନ୍ତି।
ଡାକିଲୁ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କାଇଁ, ମୁଁ ଡାକିଲି, କିଛି ଶବ୍ଦ ଶୁଭିଲାନି ତ।
ଖୋଲୁନି?
ନା।
କାଲି ପାଣ୍ଡିଆନ ସାର୍ ଆଇଥିବେ, ଆସିବେ କାଲି।
ଆସିବେ?
ଆସିବେ ଟି।
ହେଲେ ମୋ ଘର ଭିତରେ କଣ ପାଇଁ କବାଟ ଫିଟୁନି?
ଚୋର ପଶିଛି ବୋଧେ। ଆଉ ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ତୁ ଟିକେ ଗୀତ ଗାଇକି ବୋଧେ ଡାକି ଦଉନୁ।
କେଡ଼େ ସମାନେ ସୁନ୍ଦର କଥା କହିଲେ, ମୁଁ କରିବି କଣ?
ଗୀତଟେ ଗାଇବୁ ତ କରିବୁ କଣ?
ମୋ ଘର ଭିତରେ କିଏ ପଶିଛି?
ହଁ।
ମୁଁ ଗୀତ ଗାଇବି।
ତୁ ଗୀତଟେ ଗା, ଦେଖିବୁ କବାଟ ଆପେ ଆପେ ଫିଟିବ।
ହଉ, ଆପଣଙ୍କ କଥା ମାନିକି ମୁଁ ଗୀତ ଗାଉଛି।
ହଁ।
ଯଦି କବାଟ ନ ଫିଟିଲା?
ତାପରେ ଯାହା ହବ ମୁଁ କହିବି।
କହିବି ତ?
କହିବି।
ଆଚ୍ଛା। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ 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 ଖୋଲ। ଆରେ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇନା, କରିଦେବି ଟିକେ ଗେଲ। ଖୋଲୁନ, ଗେଲ କରିବି। ତମେ ଯଦି ମୋର ଧର୍ମ ପାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି।
କଣ ହେଲା?
ଆପଣଙ୍କ କଥା ମାନିକି ଡାକିଲି, ଗୀତ ବି ଗାଇଲି, ହେଲେ ମୋ କବାଟ ଫିଟିଲାନି ତ।
ଫିଟିଲାନି?
ନା।
ହଁ।
ନା।
ତୁ ଗୋଟେ କାମ କର।
କହୁନାହାନ୍ତି।
ଆଉ ବିଳମ୍ବ କରନା, ବୁଝିଲୁ କି?
ହଁ।
ଖତରା କବାଟଟା ହେଇଛି।
ହଁ।
ତୁ ବାଡେଇକି ଭାଙ୍ଗିଦେ।
ଆହ, କେଡ଼େ ସୁନ୍ଦର କଥା କହୁଛ। ମୋ କବାଟ ଯଦି ଭାଙ୍ଗିବି, ମୋ କବାଟ ଲଗେଇବ କିଏ?
କାଇଁ, ଯୋଉ ପିନ୍ଧିଛୁ ଶାଢୀ, ଚୁଡ଼ି, ନେକଲେସ ସବୁ ଦେଇଛି କିଏ?
ନା, ଏତେ ଭିତରକୁ ଯାଆନ୍ତୁନି, ବୁଡି ଯିବେ।
ନାଇଁ, ବୁଡ଼ିବିନି ମା।
ଶାନ୍ତି।
ଡଙ୍ଗା ଅଛି ମୋର।
ଏସବୁ ପରା ଦେଇଛି ମୋ ଭାଇ।
କୋଉ ଭାଇ?
ଯୋଉ ଆସିଥିଲା ସେଇ ଭାଇ।
ସେଇ ଭାଇ?
ହଁ।
ଏଇଠି ଗୋଟେ ଭାଇ ଅଛି ମା।
ହଁ।
ଭାଇ ନା କଣ ଜାଣିଛୁ?
କହୁନ।
ପଚାରୁନ ପିଲାଙ୍କୁ, ଭାଇ ନା କଣ?
ପିଲାମାନେ, ଭାଇନା କଣ? ନାଇଁ, ହସନି, ଜମା ହସନି। କିଏ ସେ? ଶାନ୍ତି।
ହଁ?
ସେ କୋଉ ବାଡ଼ିଖିଆଟା କହିଲା? କିଏ କହିଲା? କିଏ କହିଲା ସିଏ? ଶଙ୍ଖିକି ଚିପିକି ଓହଳେଇ ଦେବି, ସମାନ ଟେକିକି ଫୋପାଡ଼ି ଦେବି।
ନାଇଁ ଲୋ ମା, ମାହଲ।
ଶାନ୍ତି।
ଏଇ ଗାଁରେ ଗୋଟେ ଛୋଟିଆ ପିଲାଟେ ଅଛି, ହେଲା?
ଥାଉ।
ଥାଉ।
କବାଟ ଭାଙ୍ଗୁଛି।
ହଁ।
ତମେ ଦବ।
ହଁ।
ହଉ।
ମୁଁ ଦେବି?
ଆଉ?
ନା ନା।
ଆଉ?
ସେ ଭାଇ ଦବ।
ହଉ, ଦେବେ।
ହଁ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଶୋଇପଇଲ ନା କଣ? ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, ये हरे राम कृष्ण जगन्नाथ प्रेमानंद, ये क्या हुआ? ये क्या हुआ साथे? ये क्या हुआ?
କଣ ହେଲା? କଣ ହେଲା କି ସୋନା?
ଛେଇ ଛେଇ ଛେଇ।
କଣ ସୋନା?
ସାନ୍ତେ।
କଣ ହେଲା? କଣ?
ସାନ୍ତେ, କୁକୁର, ସାନ୍ତେ, କୁକୁର ପଶି ଯାଇଛି ମୋ ଘରେ ଆଜ୍ଞା।
କୁକୁର ପଶିଗଲା?
ହଁ ଆଜ୍ଞା।
ସନିଆ।
ଆଜ୍ଞା।
ଆରେ, କଣ ଏଠି ଗୋଟେ କୁକୁର ପଶିଗଲା ବେଳେ ଡରୁଛୁ?
ଆଜ୍ଞା, ମତେ କାମୁଡି ଦେଇଥାନ୍ତା।
ହଁ?
ଦେହରେ ଆସିକି ମାଡ଼ ହେଲା।
ତୋ ମୁଣ୍ଡ ଫୁଣ୍ଡ ଖରାପ କି?
ନାଇଁ ଆଜ୍ଞା, ମୋ ମୁଣ୍ଡ କାହିଁ ଖରାପ ହବ?
ଆରେ, ତୁ ଗୋଟେ ଅନ୍ଧେଇ ପୁଅଟି।
ହଁ ଆଜ୍ଞା।
ଗୋଟେ କୁକୁରକୁ କଣ ଡରୁଛୁ?
ଆଜ୍ଞା, ଡରିବିନି କହୁଛନ୍ତି ତ?
ଦେଖରେ ପୁଅ, ଯଦି ବାଇଆ କୁକୁର ହେଇଥିବ ଚୋଟେ ପକେଇ ଦବ, ବୁଝିଲୁ କି?
ହଁ ଆଜ୍ଞା, ଆଜ୍ଞା, ଘର ଭିତରେ ପଇଛି ମାନେ ସେ ବାହାରେ ନଥିବ।
ଦେଖିଲୁ, ଦେଖିଲୁ।
ଦେଖୁଛି ଆଜ୍ଞା।
ହଁ, ଦେଖ।
ଭୂତ ସାନ୍ତେ, ଭୂତ ସାନ୍ତେ, ଆସ ସାନ୍ତେ, ଭୂତ ପଇଛି ଆଜ୍ଞା।
ହେଇ!
ଆଜ୍ଞା।
ଆରେ, ଭୂତ ପ୍ରେତ କାହିଁ କଣ ହବ?
ଆଜ୍ଞା।
ଦେଖେ ସେ କିଏ।
ତାହେଲେ ଭୂତ ନୁହଁ?
ନା।
ଦେଖୁଛି ଆଜ୍ଞା।
ଦେଖେ ସେ କିଏ, ଦେଖେ।
ଆଜ୍ଞା।
ହଁ।
ଆଜ୍ଞା, ମାଇ ପିଲାଟିଏ ଆଜ୍ଞା।
କିଏ?
ମାଇ ପିଲାଟିଏ ଆଜ୍ଞା।
କିରେ ସନା।
ଆଜ୍ଞା।
ତୋ ଘରେ କାହିଁ କୋଉ ମାଇ ପିଲା ପଶିଲା କିରେ?
ଆଜ୍ଞା, ମୁଁ ଜାଣିନାହିଁ ଆଜ୍ଞା।
ହଁ?
ଆଜ୍ଞା, ମୁଁ ଜାଣିନାହିଁ।
କଣ ଜାଣିନୁ ମ? ଆରେ, ତୋ ଘରେ କାହିଁ କୋଉ ମାଇ ପିଲା ପଶିଲା କିରେ?
ଆଜ୍ଞା, ସିଏ ଆସିଛନ୍ତି, ମୁଁ ବୁଝୁଛି ଆଜ୍ଞା।
ବୁଝି।
କଣ ପାଇଁ ମୁଁ
ହଁ, ବୁଝ, ଜଲ୍ଦି ବୁଝ।
ଆଲୋ ମା, ତୁ କିଏ? ଏ ଚିକିମିକିଆ ଶାଢୀ ପିନ୍ଧିକି କୁଆଡେ ଇଆଡେ ମୋ ଘର ଆଡେ ମାଡି ଆସିଲ? ଭୁଲ ଭାଲରେ ଆଇଛ ହେରି ବୋଧେ।
କଣ ପାଟି ଲାଗୁଛି ନା କଣ? ଯଦି ପାଟି ଲାଗୁଛି ତମେ କିଛି କହନି। ତମେ କିଏ? ମୋ ଘର ଭିତରେ କାହିଁକି ବସିଛ?
ସାନ୍ତେ।
ହଁ।
ସେ କଣ କହିଲାଣି ଏଇଟା ତା ଘର ବୋଲି।
କଣ, ତୋ ଘରେ ବସିକି ପୁଣି ତାର ଚାହିଦା?
ହଁ ସାନ୍ତେ।
ପଚାର ତାକୁ ସେ କିଏ ମ।
ଏ ମା, ସତ କହ, ତୁ କିଏ? ମୋ ଘରକୁ କାହିଁକି ଆଇଛୁ?
ତମ ଘର? ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ?
ହଁ, ତମ ନାଁ।
ମୋ ନାଁ ପରା ସନା ସେଠି।
ଇମା, ଏଇଟା ତମ ଖାଲି ବାପାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆଲୋ, ମୋ ଗାଁ ନା ଜାଣିନୁ?
ନା, ଜାଣିନି।
ମୋ ଗାଁ ପରା ଭୀମପୋଡା।
ଇମା, ଏଇଟା ମୋ ଶ୍ୱଶୁର ଘର ଗାଁ ତ?
ହୁଁ।
ଆଚ୍ଛା, ତମେ ମତେ କଣ ପାଇଁ ଚିହ୍ନା ଚିହ୍ନା ଲାଗୁଛ?
ମତେ ବି ଟିକେ ଲାଗୁଛ, ଟିକେ ଦେଖେଇଲ।
କଣ?
ମାନେ ତୋ ମୁହଁଟା ଟିକେ ଦେଖଉନା।
ହଁ, ମୁହଁ?
ହଁ।
ମୁଁ ତ ଏଇନୁ ଦେଖେଇବାକୁ ଯାଉଥିଲି ଆଉ।
ଟିକେ ଦେଖେଇଲ, ଦେଖେଇଲ।
ହେଇଠି ଦେଖ ମୋ ମୁହଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ହେଇକି ଖାଲି ବାବା।
ଓଲୋ।
ତମେ କେତେବେଳେ ଆସିଲ?
ଜାନି, ତତେ ମୁଁ ଦେଖିକି ଛାନିଆ ହେଇଯାଇଥିଲି ଲୋ।
ନାଇଁ ମୋ ହାପୁ, ତମେ କ ଛାନିଆ ହବ? ମୁଁ ତମକୁ ଦେଖିକି ଛାନିଆ ହେଇଯାଉଛି। ମୁଁ କହିଲି ମାଲୁ, ମୋ ଘଇତାଟା କଣ ମଶାଣି ଜଗଳ ହେଇଗଲା ନା କଣ? ହେଇଟି ତମକୁ ମୁଁ ଏଇନୁ ଝୁଣ୍ଟି ଥାନ୍ତି, ଜାଣିଛ?
ଝୁଣ୍ଟି ଥାନ୍ତୁ?
ହଁ।
ଆଲୋ, ଆସିକି ଝୁଣ୍ଟି ପକେଇଲୁ ଯେ ମୋ ଖଞ୍ଜା ଛାଡିଗଲାଇଁ।
ହେଇଟି।
ହଁ।
କିଛି ମାଇଣ୍ଡ କରନି, ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ଡିଆଁ ମାରିବୁ?
ହଁ।
ହଁ, ମାଇଲୁ ମାଇଲୁ।
ହେଇକି।
ହଁ।
ତମେ ମତେ କଣ ପାଇଁ ମାଇଲ?
ଆଉ ମୁଁ ତତେ ମାରୁନଥିଲି।
ଆଉ?
ତୋର ଏଇ ଯୋଉ ଚିକିମିକିଆ ଶାଢୀରେ ଟିକେ ମଇଳା ଲାଗିଥିଲା, ସେଇଟାକୁ ଝାଡି ଦଉଥିଲି।
ତମେ ଛାଡି ଦଉଥିଲ?
ହଁ।
ଆଚ୍ଛା, ତମେ କେତେବେଳୁ ଆସିଲଣି?
ଆରେ, ମୁଁ ତ 2 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବେଲେ ସେକର ମୁଣ୍ଡ ପର୍ଯ୍ୟନ୍ତ ସବୁଆଡେ ତତେ ଖୋଜିଲି।
ହଁ। ମତେ ଖୋଜୁଥିଲ?
ତୋର ତ ଦେଖା ଦର୍ଶନ ନାହିଁ।
ଖୋଜିଲ କି ଡାକିଲ ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରି ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରି ଜର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା।
କଣ କହିଲୁ? ବାପ ଘରକୁ ଯାଇଥିଲୁ, ବୋଉକୁ ତୋର ବଡ ବେମାର ହେଇଛି। କଣ ହେଇଛି ଟିକେ କହିଲୁ, ମୁଁ ଶୁଣିବି।
କହିବି?
ହଁ, କହିଲୁ।
ମୋ ବୋଉର ଫୁଲି ଥିଲା।
କଣ?
ମୋ ବୋଉର
ତୋ ବୋଉର ଫୁଲି ଥିଲା?
ନା ନା ନାଇଁ, ମାଇଣ୍ଡ କରନି, ମୋ ବୋଉର ପୁରା ଗୋଡ଼ ଫୁଲି ଥିଲା।
ଗୋଡ ଫୁଲିଥିଲା?
ହଁ।
ସେଇଟା କଣ ଗୋଟେ ବେମାର ଅଛି?
ବେମାର ନୁହଁ।
ମୁଁ ଜାଣିନି।
ଜାଣିନ?
ଏ ବେମାର ନାଁଟା କଣ କହିଲୁ, ମୁଁ ଶୁଣିବି।
ଏଇ ବେମାର ନାଁ ହଉଛି ଫାଇଲିନି ନା କଣ ଗୋଟେ।
ଫାଇଲିନି ସାନ୍ତେ?
ନା ନା, ହସନି।
ହଁ।
ଫାଇଲିନି ବେମାର କଣ ଗୋଟେ ଅଛି?
କଣ?
ଫାଇଲିନି ବେମାର।
ଫାଇଲିନି?
ହଁ ଆଜ୍ଞା।
ଆରେ ଫାଇଲିନି ଏଇଟା କଣ?
ଆଜ୍ଞା, ସିଏ କହୁଛି ମୋ ବୋଉର ଗୋଡ ଫୁଲିଥିଲା, ତାକୁ ଫାଇଲିନି ହେଇଛି।
କଣ?
ମୋ ବୋଉର ଗୋଡ ଫୁଲିଥିଲା, ତାକୁ ଫାଇଲିନି ହେଇଛି।
ଫାଇଲିନି?
ହଁ ଆଜ୍ଞା।
ଆରେ ଫାଇଲିନି କଣ?
ଆଜ୍ଞା, ମୁଁ ତ ଆଜି ଫାର୍ଷ୍ଟ ଟାଇମ ଶୁଣୁଛି।
ହଁ।
ଆଜ୍ଞା, ମୁଁ ଆଜି ଫାର୍ଷ୍ଟ ଟାଇମ ଶୁଣୁଛି।
ଏଟା ଫାଇଲେରିଆ ହେଇଥିବ ରେ ପୁଅ।
ଏଇଟା।
ହଁ।
କଣ କହିଲ?
ଫାଇଲେରିଆ।
ହଁ, ସେଇଟା ରାଇଟ ଆନ୍ସର।
ସେଇଟା ତାହେଲେ।
ହଁ।
ତୋ ବୋଉକୁ ଫାଇଲେରିଆ ହେଇଥିଲା?
ହଁ ପରା।
ସତ କହୁଛୁ?
ସତ ପରା।
କେତେ ଦିନ ହେଲା ହେଲାଣି କହିଲୁ?
ମୋ ବୋଉକୁ 4 ଦିନ ହେଲା ହେଲାଣି।
4 ଦିନ ହେଲା ହେଲାଣି। ତୁ 4 ଦିନ ହେଲା ଯଦିକା ହେଲାଣି, ଗାଁକୁ ତୁ 4 ଦିନ ହେଲା ଗଲୁଣି?
ହଁ।
ଏଁ?
ହଁ।
6 ମାସ ହେଲା ଏଇ ଗାଁ କାମ ହଉନି କଣ ପାଇଁ?
6 ମାସ ହେଲା?
ହଁ।
କିଏ କହିଲା? ନାଇଁ ନାଇଁ, କିଏ କହିଲା?
କିଏ କିଏ କହିଲା?
ହଁ।
ଏ ଗାଁ ଭାଇ, ମାଉସୀ, ମଉସା, ଭାଇ ସମସ୍ତେ କହିଛନ୍ତି। ହେଁ?
ନାଇଁ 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 ନାଇଁ, କିଏ କହିଲା କହୁନ?
କିଏ କହିଲା ଦେଖିବୁ?
କିଏ କହିଲା?
ଏଇଠି ଯୋଉ ଭାଇ ଠିଆ ହେଇଛନ୍ତି।
କୋଉ ଭାଇ?
ଏଇଠି ବେକରେ ଗାମୁଛା ପକେଇ, ଏଇଠି ଏଇ କାଳିଆ ଭାଇ।
ଭାଇ କିଏ? କାଳିଆ ଗୋରା ଭାଇ। ଗାଁ ସେବା 6 ମାସ ହେଲା ହଉନଥିଲା। କଣ ମୁଣ୍ଡଟାକୁ 90 ଡିଗ୍ରୀ ହଲେଇ ଦେଲ ମ? କଣ କଣ କଣ? ମୁଁ କଣ ଅଙ୍ଗନବାଡି ଦିଦି ନା କଣ? ଅଣ୍ଡା ଦେବି? ଅଣ୍ଡା ଦେଲେ ତମେ।
ଦେଖିଲୁ, କାଳିଆ ଭାଇ କଣ କହିଲେ ଶୁଣିଲୁ?
ସେ କହିଲେ ମୋର ବିଶ୍ୱାସ ହେଲାନି। ଆଉ କିଏ କହିଲା?
ଆଉ କିଏ ଦେଖଉଛି?
କ୍ୟା ପିନ୍ଧିଛ? ନାଇଁ ନାଇଁ ନାଇଁ, ଜମା ହସନି, ମୁଁ ଜାଣିଛି ତମେ କ୍ୟା ପିନ୍ଧିଛ। ତମ ଦାନ୍ତ ଦେଖିଲେ ମୁଁ ଚିହ୍ନିବିନି। 6 ମାସ ହେଲା ଗାଁ ସେବା ହଉନଥିଲା, ହଉନଥିଲା।
କିଏ କହିଛି କହିଲୁ ମା?
ଦେଖିଲୁ?
କି?
ମଉସା।
ମଉସା।
ଏଇଠି ମଉସା ବଇଛନ୍ତି।
6 ମାସ ହେଲା ଗାଁ ସେବା ହଉନଥିଲା।
ହଁ।
ହେଲା, ହଉଥିଲା, ହଉଥିଲା। ମୋ ପଟି ଆସିବ, ମୁଁ ହଉଥିଲା।
ହଁ, ତୋ ପଟିଆ। ଏଇଠି ଯୋଉ ମଉସା ବଇଛନ୍ତି, ପଚାର ତାଙ୍କୁ।
କୋଉ ମଉସା?
ଏଇଠି ମଉସା, ମଉସା, ଟିକେ କହିଦେଇକି ଯା ଆମର।
ପଇସା କଣ ହବ, ତାଙ୍କ ଚୁଟିକି ଦେଖ।
ଦେଖିଲୁ, ଗାଁ ଭାଇମାନେ ସବୁ କଣ କହିଲେ? ହଉଥିଲା। ହେଁ, ହଉଥିଲା ଗାଁ ସେବା। ଏ ଶୁଣ ଶୁଣ ଲୋ ତୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
କି ତମେ ମତେ କଣ ପାଇଁ ମାଇଲ?
ମୁଁ ମାରୁନଥିଲି, ଗେଲ କରୁଥିଲି।
ଆଉ ଗେଲ?
ହଁ।
ଆଠୁ ପରିଆ ବଢିଆ ତେଲ ମତେ ଆଇଛି।
ଆଇଛି।
ତ ନାଲି ଆମ୍ବ ଫଟଉଛି ରହ।
ନାଲି ଆମ୍ବ ଫଟେଇବୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପାଟି ବନ୍ଦ କର ବାରିକିଆରେ।
ନାହିଁ କିଛି, ପୁରା ଫଟେଇ ଦେଲୁ।
କିଛି ନାହିଁ, ସମାନ କିଛି ରହିବନି।
ସମାନ କିଛି ରହିବନି। ତୋର କେତେ ସାହସ, ଗାଁ ଭାଇଙ୍କ ଆଗରେ ମତେ ଏମିତି ତୁ ବାଡ଼େଇବୁ?
ଆଉ
ଆଲୋ, ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ?
ଆଉ ତମେ କଣ ଗେଲ କରୁଥିଲ?
ଗେଲ କରୁଥିଲି? ତୁ ଗାଁ ସେବା କରୁନୁ କଣ ପାଇଁ?
କରୁନି, କେତେ ଥର କହିବି କରୁଛି ବୋଲି।
କରୁଛୁ।
ଆଚ୍ଛା, କାର ନ ହେଇଛି ଆଉ ଥରେ କହିଲ।
କାର ହେଇନି ଦେଖିବୁ?
ଦେଖି।
ଏଇଠି ଦେଖ, ଯୋଉ ଭାଇ ବଇଛନ୍ତି।
ତମର ହଉଛି, ତାଙ୍କର ହେଇଛି।
ହେଇଛି?
ହଁ, ହେଇଛି।
ଭାଇ, ତମର ହେଇଛି?
ହେଇଛି।
ଭାଇଙ୍କର ହେଇଛି ଯଦି।
ହେଇଛି, ତାଙ୍କର ହେଇଛି। ନା, ଆମେ ଏମିତି ନୁହଁ।
ଏଇଠି ମଉସା, ଏଇ ମଉସା।
କୋଉ ମଉସା?
ଏଇଠି ଯୋଉ ମଉସା।
ମଉସା, ତମର ହେଇନି? ତମର ପୁରା କାଲି ଲୁଙ୍ଗି ସଫା କରିଥିଲି। ହେଇନି? ହେଇଛି।
ହେଇଛି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକ ଯା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପଜା ରଜ।
ହେଇଟି ତମେ ମତେ କଣ ପାଇଁ ବାଡଉଛ? ତମେ ଯଦି ବାଡେଇବ, ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
ଧରମ ଭାଇ?
ହଁ।
ଧରମ ଭାଇକି ଆଣିକି ଆଇଛୁ ଏଠିକି?
ଆଣିନି, ଡାକିଲେ ଆସିବ।
ଡାକିଲେ ଆସିବ।
ସେରା ଏରା ସବୁ ମତେ ଦେଇଛି।
ଦେଇଛି ସେ ଏଇ ଶାଢୀ, ତାମାନେ ଏଇ ଶାଢୀ ଚୁଡ଼ି ଧରମ ଭାଇ ଦେଇଛି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଥିଲା ମୋର ପାଇଁ ରଜ କରି।
ଆଲୋ, ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପ ଘରକୁ ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି। ଟିକେ ଭାବିଲ।
କଣ ଭାବିବି?
ରାମଚନ୍ଦ୍ର କଥା।
ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ହଁ।
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ତାହେଲେ କହୁଛି।
ହଁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ ରଜ କରି, ଆରେ ରଜ କରି ଦିନେ ଅସତୀ କହି ନଥିଲେ ରଜ କରି।
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ? ରାମଚନ୍ଦ୍ର ବଡ ଲୋକ, ତାଙ୍କ ଇଚ୍ଛା ସେ ଯାହା କରିବେ। ରାମଚନ୍ଦ୍ର କଥା ମତେ କହିବୁନୁ। ଆଲୋ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇଛି ଯୋ ଚାରି ଭାରି ଯା ରଜ କିଲୋ।
ହଉ, ମୋର ଭୁଲ ହେଇଯାଇଛି। ନା, ଆଉ କେବେ କହିବିନି।
କେବେ?
ଜମା କହିବିନି।
ଦିନ ପାଇଁ ଆଉ ଏଇ ଭୁଲ କରିବୁନି।
ଦିନକ ପାଇଁ କହିବିନି।
ଗାଁ ସେବା ସବୁ ଭଲରେ ଭଲରେ କରିବୁ।
କରିବି।
କରିବୁ ତ?
କରିବି, ହେଲେ ଗୋଟେ କଥା।
କଣ?
ତମେ ଯଦି ମତେ କଲିକତା ବୁଲେଇ ନବ, ତାହେଲେ ମୁଁ ଗାଁ ସେବା କରିବି।
କଲିକତା ଯିବୁ ବୁଲିବାକୁ?
ହଁ।
ହେଁ, ସତରେ କଲିକତା ଯିବୁ ବୁଲିବାକୁ?
ହଁ ପରା।
କଲିକତା ଯିବା ଯେ।
ହଁ।
ଏ ଯୋଉ ସାନ୍ତଙ୍କର ଆଜି ହଉଛି, ସାନ୍ତଙ୍କଠୁ କିଛି ଦାନ ଦକ୍ଷିଣା ନବା, ଆଉ ତୋ ପାଇଁ ଶାଢୀ ଖଣ୍ଡେ ନବା, ମୋ ପାଇଁ ଲୁଙ୍ଗି ଖଣ୍ଡେ ନବା, ନେଇକି ତାପରେ ଯିବା ନା ଆଉ।
ହଁ। ହଁ, ଏଟା ବାଡ଼ିଆ ବାଡ଼ିରେ ତ ଆମର ଫାଟିଗଲାଣି।
ହଁ।
ତାହେଲେ ମୁଁ ମାଗୁଛି।
ମାଗେ।
ବସ୍ ଭଡ଼ାଟା ବି ମାଗି ଦେଇଥିବି ଯେ।
ସାନ୍ତଙ୍କୁ ମାଗିବୁ, ସାନ୍ତ ଦେଲେ ଆମେ ନେଇକି ଯିବା।
ଲୁଗା।
ମା, ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। ମା, ଶାନ୍ତି ବି ଥିବେ ନା? ହଁ ଲୋ ମା, ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମା।
କିଏ କିରେ?
ଶାନ୍ତି।
କୁଆଡେ?
ଶାନ୍ତି, ଇଆଡ଼େ ଆଗରେ ମ।
ଆଗରେ କାଇଁ, ମତେ କିଛି ଦେଖାଯାଉନି।
ଶାନ୍ତି।
ହଁ।
ଟିକେ ଉପରକୁ ଦେଖୁନାହାନ୍ତି।
ଓହୋ, ଉପରେ?
ହଁ ଶାନ୍ତି।
ଉପରେ ବା ପାଲ ଟଣା ହେଇଛି।
ଶାନ୍ତି।
ହଁ।
ଏତେ ଉପରକୁ ନୁହଁ ମ।
ଆଉ କଣ, ଟିକେ ତଳକୁ?
ହଁ ଶାନ୍ତି।
ହେଲେ ମା।
ଶାନ୍ତି।
ତୁ କିଏ ଲୋ?
ଶାନ୍ତି, ମତେ ଚିହ୍ନି ପାରିଲେନି?
କାଇଁ, କୋଉଠି ତତେ ଚିହ୍ନି ପାରୁନି, ସତ କଥା। ତୁ କହିଲୁ କିଏ?
ଶାନ୍ତି।
ହଁ।
ମୁଁ ପୁରା ସେଠି ଘରର ବୋଉ ହଲ ହଲି।
ଆଉ ହଲେ ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
କିଏ ଲୋ?
କଣ ଶାନ୍ତି, ସତରେ ଜାଣିପାରୁନା ନା କଣ?
ମନା ଜାଣିପାରୁଥିଲେ ତତେ ପଚାରନ୍ତି କାହିଁକି ବା?
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ? ଏ ବର ଓସ୍ତ ଯାଉନି, ଠିଆ ହେଇଛି ଏ ଆଗରେ ଠିଆ।
ଶାନ୍ତି।
ହଁ।
ସେ ବର ଓସ୍ତ ନୁହଁ ମ।
ଆଉ କୋଉ ଓସ୍ତ ଲୋ?
ଶାନ୍ତି।
ହୁଁ।
ସେ ମୋ ସ୍ୱାମୀ।
ମାନେ?
କଣ ମାନେ ମୋ ଶାନ୍ତି, ସତରେ ବୁଝିପାରୁନ ନା କଣ ଯେ?
ଆଉ ଟିକେ ଭଲରେ କହିଲୁ, ମୁଁ ଟିକେ ବୁଝିପାରୁନି।
ଭଲରେ କହିବି?
ହଁ, ଭଲରେ କହୁନୁ।
ଶାନ୍ତି।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା, କହିଲୁ ତୋ ଘଇତା ନାଁଟା କଣ?
ଶାନ୍ତି।
ହୁଁ।
ମୁଁ ପୁରା ଓଡିଆ ଘରର ବୋହୂ।
ହଁ।
ସ୍ୱାମୀଙ୍କ ନାଁ କେମିତି ଧରିବି ଯେ?
ଓହୋ, ଓଡିଆ ଘରର ବୋହୂ ମାନେ ସ୍ୱାମୀ ନାଁ ଧରନ୍ତିନି?
ନାଇଁ। ଶାନ୍ତି।
ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେବୁ, ଜିଭଟାକୁ ଟିକେ ଚୋବେଇ ଦେବୁ।
ଶାନ୍ତି।
ହଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସ ସ ସ ସୋନା ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି।
ଆଚ୍ଛା, ହଁ, ମତେ ସେଇଭଳିଆ ଟିକେ ଲାଗୁଥିଲା ଯେ।
ହଁ ଶାନ୍ତି।
କିନ୍ତୁ ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲି ଆଉ। ଆଚ୍ଛା ଯେ ମା, କଣ କହୁଛୁ କହିଲୁ?
କଣ ଶାନ୍ତି?
ହୁଁ।
ସେ ପୁରା ଆସିଲେଣି କଣ ଶୁଣିଥିଲି।
କିଏ, ସନା?
ହଁ ଶାନ୍ତି।
ହଁ, ସନା ସକାଳୁ ଆସିଲାଣି ନା।
ଆସିଲେଣି ହେରି?
ହଁ, ସକାଳୁ ଆସିଲାଣି, ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ।
ହଁ, ଘରକୁ ଯାଇଛି।
ଗଲେଣି?
ହଁ, କହିଲା ମୁଁ ଘର ଆଡେ ଯାଉଛି, ମୋର ଯଦି ତାକୁ ଦେଖ, ମାନେ ତତେ ଦେଖ ଟିକେ କହିଦବ। ମୁଁ ଏବେ ତତେ ଦେଖିଲି, କହିଦେଲି, ତୁ ଏବେ ହଁ।
ଶାନ୍ତି। ମୁଁ ଯାଉଛି ଶାନ୍ତି।
ଆଉ ଅନେଇଲୁ କାହିଁକି, ଯିବୁ ତ।
ଏଠି ଶାନ୍ତି।
ହୁଁ।
ତମେ ଟିକେ ମୋ ପଛେ ପଛେ ଆସିବ।
ମୁଁ ପୁଣି ତୋ ପଛରେ କାହିଁକି ଯିବି ବା?
ଶାନ୍ତି।
ହଁ।
ରାତି କଥା ନା।
ଓହୋ, ରାତି ହେଲାଣି, ଝିଅ ପିଲା କଥା ତ ଡର ଲାଗିବ। ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଉ ଶାନ୍ତି, ଆସ।
ଚାଲ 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 ଚାଲ।
ଶାନ୍ତି, ଶାନ୍ତି ମ।
ହଁ, ଯାଉଛି।
କୁଆଡେ ପଳେଇଲେ ନା କଣ ଯେ?
ନା, ଯାଉଛି, ବୁଢା ଲୋକ ଟିକେ ଚାଲିକି ଗଲା ବେଳକୁ ଡେରି ହେଇଯାଉଛି।
ଏଇଠି ଶାନ୍ତି।
ହଁ।
ମୁଁ ଗଲା ବେଳକୁ ଏଟିକି ବଡ ଝୁଲେଇକି ଯାଇଥିଲି, ଭିତରୁ କଣ ପଡିଛି?
କେଡେ ବଡ ଝୁଲେଇଥିଲୁ?
ଏଡେ ବଡ।
କାଇଁ, ଆଉ ଟିକେ ବଡ ଝୁଲେଇ ଦେଲୁନି?
ନାଇଁ, ଆଉ ବଡ ନାଇଁ।
ମାନେ ତୁ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡିଛି।
ବାଡେଇକି କବାଟ ଡାକେ, ଆମଙ୍କା ଟୋକା ଭାରି ବାଲୁଙ୍ଗା ଟୋକା, ଭିତରେ ବସିକି କଣ ନୁଟୁ କୁଟୁ କରୁଥିବେ। ଡାକୁନୁ, କବାଟ ବାଡେଇକି ଡାକ।
କବାଟ ବାଡିକି ଡାକିବି?
ଡାକେ ଡାକେ ଡାକେ।
ହଉ, ଡାକୁଛି ଶାନ୍ତି।
ହୁଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, ଜମା ଖୋଲୁନି ହେ ଶାନ୍ତି।
ଖୋଲୁନି?
ନାଇଁ।
ଖୋଲୁନି ଯଦି ବାଡେଇକି ଭାଙ୍ଗି ଦଉନୁ।
ଏ ମା, କେଡେ ବଡ କଥା କହିଲେ ମୋ ଶାନ୍ତି।
ହଁ।
ଏବେ ଏବେ ନୂଆ ଲଗେଇଛି, ବାଡିକି ଭାଙ୍ଗିଲେ ଆଉ ଗୋଟେ ଆଣି କୁଆଡୁ ଲଗେଇବି ମ?
ଆ, ତୁ ଜାଣିପାରୁନୁ କି?
କଣ ଶାନ୍ତି?
ଏଠି ବେହେରାବୁଙ୍କ ବାରିପଟକୁ ପଳେଇବୁ।
ହଁ।
ଯୋଉ ବଡ କଦଳୀ ବରେଇଟା ଅଛି, ଏ କଦଳୀ ଗଛ ଗୋଟେ କାଟିଦବୁ, କାଟି ଦେଇକି ପଟୁକା ଟିକେ ଛଡେଇ ଦବୁ, ପଟୁକା ଟିକେ ଛଡେଇ ଦେଇକି ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଲଗେଇଦବୁ।
ହଁ। ଶାନ୍ତି।
ହଁ।
ସେଇଟା ମଜବୁତ ତ?
ମଜବୁତ ମାନେ ଯୁଗ ଦିହକ ପଡିଥିବ।
ଶାନ୍ତି, ଭାଙ୍ଗିଦେଲି ତାହେଲେ।
ଦିଏ ବାଡେଇକି ଭାଙ୍ଗି ଦିଏ, ଯାଉଛି।
ଆରେ ମୋ ଘର ଭିତରେ କିଏ କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ସାନ୍ତେ, ମୋ ଘର ଆଡ଼େ କିଏ ଆସିଲା କି ଟିକେ ଦେଖିଲ?
ଆରେ କୁଆଡେ କଣ ଗୋଟେ ମାଇ କୁତି ବୋବଉଛି।
କୋତି କାଇଁ?
ଆଉ ବିଲେଇଟେ ଏଣେ ବସିଥିଲା।
ବିଲେଇ ଥିଲା?
ହଁ,
ବିଲେଇ ତ କୁଆଡ଼େ ପଳେଇଲାଣି, ବିଲେଇ ନାହିଁ ବୋଧେ ଆଉ।
ବିଲେଇ ନାହିଁ?
ଆଜ୍ଞା।
ଆଉ ତାହେଲେ ଦେଖିଲୁ କିଏ?
ଆଜ୍ଞା, କିଏ ଜଣେ ମ୍ୟାଡାମ ବୋଧେ ମୋ ଘରକୁ ପଶି ଯାଇଛନ୍ତି।
ମ୍ୟାଡାମ?
ହଁ ଆଜ୍ଞା।
ଦେଖିଲୁ ଦେଖିଲୁ କିଏ ସେ ମ୍ୟାଡାମ?
ନାନୀ, କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତ ଖଟକୁ।
ଆସୁନ, ମୁଁ ତ ଫୁଲ ଫାଙ୍କା ଅଛି, ସଜ ଭାଇ ଚଳିବ ସବୁ। ୟା ମୁଁ କଣ କହୁଥିଲି କି?
କଣ?
ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁରୁ ତମେ କଣ ପାଇବ ଯେ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଠାରୁ ରଦି ମାଲ ମୁଁ ଚଳଉଛି।
ମା, ରଦି କଣ ଯେ?
ନା, ମୁଁ କଣ କହୁଥିଲି କି?
କଣ?
ତମ ଘରଟା କୋଉ ସାହିରେ କହିଲ?
ଆମ ଘର?
ହଁ।
ଆମ ଘରରୁ ତମକୁ କଣ ମିଳିବ ଯେ? ତମର କୋଉଠା କହିଲ?
ଆମର?
ହଁ।
କି ଆମର?
ହଁ।
କିରେ, ମୋ ଘର, ମୋ ଗାଁ, ମତେ ପୁଣି ପଚାରୁଛ କଣ ତମ ଘର କୋଉଠି, ତମ ନାଁ କଣ?
ଏମା।
ହଁ।
ଏଇଟା ତ ମୋ ଘର, ମୋ ଗାଁ।
ମୋ ଶ୍ୱଶୁର ଘର।
ସତରେ?
ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶୁଛି ହେ।
ସତରେ?
ହଁ।
ତାହେଲେ ଟିକେ ଦେଖେଇଲ।
ଏ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ତୋତେ କଣ ଦେଖେଇବି?
ଓ ସାନ୍ତେ, ଗାଳି କଣ କରୁଛି କି?
ତୁ କଣ କହିଲୁ କି?
ମୁଁ କହିଲି ତମ ଚେହେରା ଟିକେ ଦେଖା।
ଚେହେରା ଦେଖିବାକୁ କହିଲୁ, ସେ ଗାଳି କରୁ?
ହଁ ଆଜ୍ଞା।
ଦେଖି ଆଉଥରେ କହିଲୁ।
ହେଡ଼ି ମ୍ୟାଡାମ।
କଣ?
ଟିକେ ତୁମ ଚନ୍ଦ୍ରବଦନ ଟିକେ ଦେଖାଉନା।
ଚନ୍ଦ୍ରବଦନ ଦେଖିବ?
ହଁ।
ସେଇ କଥା କହନା, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ହଉ, ଟିକେ ଦେଖେଇଲା।
ହଉ ଦେଖ। ହେଇଟି ତମେ ଏଇଠି ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ହେ।
ଇଲୋ, ଝୁଣ୍ଟି ଥାନ୍ତୁ କହିବ ଫୁଲ ପୁରା ଚଢିଗଲୁ। ହଁ।
ନାଇଁ।
ଏଇ, ତୋର ଇଏ କି ବେଶ ଲୋ?
ଭଲ ଲାଗୁନି?
ଆଲୋ, ଭଲ ଲାଗୁଛି ଯେ, ଯଦି ସାଆନ୍ତେ ମାନେ ଦେଖୁଥିବେ ଅବସ୍ଥା କଣ ହବ ଜାଣିଛୁ?
କଣ ହବ?
ଏ ଗାଁରେ ରଖିବିଟି ଆମକୁ?
କାହିଁକି?
ହଁ।
କାହିଁ ରଖିବେନି?
ଆଲୋ, ତୋ ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ ପୁଣି ସେଇଟା କଣ କିଲୋ?
ଏଇଟା?
ହଁ।
ଏଇଟା ଫଗଲେସ୍।
ତୋ ଦିହେକରେ କିଏ ଲଗେଇଥିଲା ଫଗଲେସ?
କାହିଁକି?
ହଁ।
କାହିଁକି?
ଆଲୋ, ସେଇଟା କାଇଁ ଲଗେଇଛୁ ଆଖିରେ?
ଏଇଟା?
ହଁ।
ମୋ ବୋଉ ଦେଇଛି ପୋକ ପଡ଼ିବନି ବୋଲି।
ହଁ, ତୋ ବୋଉ ତତେ କେତେ କାଇଦାରେ ରଖିଛି ଆଉ।
ହଁ ପରା।
ଆଉ କହିଲୁ, ଏ ଶାଢ଼ୀ କଣ ସବୁ ପାଇଲୁ କୋଉଠୁ?
ଏରାକ?
ହଁ।
ମୋ ବୋଉ ଦେଇଛି, ଥରେ କହିଲି ପରା।
ତୋ ବୋଉ ଦେଇଛି? ହଲ, ତମ ଘରେ ତ ଦିନ ବେଳେ ଚନ୍ଦ୍ର ପଡୁଛନ୍ତି, ତୋ ବୋଉ ଏତେ ସାମାନ କୋଉଠୁ ପାଇଲା କିଲୋ?
ଏତେ ସାମାନ?
ହଁ।
ମୋ ବୋଉ ନା ଏବେ ନୂଆ ନୂଆ ବେପାର କରୁଛି ହେ।
ହଁ। ବେପାର?
ହଁ।
ଶାଶୁ ମୋର ବେପାର କରୁଛନ୍ତି?
ହଁ।
କି ବେପାର ଲୋ?
ଭେଣ୍ଡା ବେପାର।
ସାନ୍ତେ।
ହଁ।
ସାନ୍ତେ ମା।
ହଁ ମା।
ମୋର ଆଉ କିଛି ଅଭାବ ହବନି।
କାହିଁକି?
ଶାଶୁ ମୋର ଭେଣ୍ଡା ବେପାର କଲେଣି ଆଉ।
ଶାଶୁ? ଆଚ୍ଛା।
ହଁ, ଶାଶୁ କଣେ ମୋର ଆଜ୍ଞା, ମତେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଯିବେ।
କଣ, ଶାଶୁ ତୋ ଗୋଡ଼ ତଳେ ପଡ଼ିବେ?
ହଁ ଆଜ୍ଞା।
କାହିଁକି?
କହେ ଆଜ୍ଞା, ଆମ ଝିଅ ଦେଖି ନା, ହଁ, ଝିଅ ଦେଖି ପୁଅ ପାଇଛି।
ଆଚ୍ଛା।
ଆଜ୍ଞା, ଶାଶୁ କଣ ମୋର ମାନିଲି ଲୋ।
ହଁ।
ହଁ, ତୋ ଉପରେ ମୋର କାଇଁ ବିଶ୍ୱାସ ହଉନି ତୋ ବୋଉ।
କାହିଁକି?
ହଁ।
କାହିଁକି?
ତୋ ମୁଣ୍ଡ ଛୁଇଁକି କହିଲୁ, ଶାଢ଼ୀ ପୁରା ତୋ ବୋଉ ଦେଇଛି।
ତମେ ମୁଣ୍ଡ କଣ ଛୁଇଁବି ଯେ, ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦଉଛି।
ଆଇଲ, ଆଇଲ, ହଁ।
ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। ଆଉ ତଳକୁ ଯାନା। ଓଇ!
ଏ ତମର କଣ ହେଲା? ଭଗବାନ, ଏ ବାଡ଼ିଖିଆଟା ମରିଗଲା, ଭଲ ହେଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ କୁଆଡେ ଛୁ ଏ ବାଡ଼ିଖିଆ।
ହલો ଶାଳୀ ବଜାତି ମାଇକିନା।
କଣ?
ତୋର କି ସାହସ ଲୋ?
କଣ?
ମୁଁ ବଞ୍ଚି ଥାଉ ଥାଉ ତୁ କହୁଛୁ ଟୋକାଙ୍କୁ ନେଇକି ଯିବା କଥା ଚିନ୍ତା କଲୁଣି?
କିଏ?
ହଁ?
କିଏ?
କିଏ? ଏ।
କଣ?
ସତ କଥା କହିଲୁ, ବାପ ଘରେ କେତେ ଦିନ ରହିଲୁ?
କେତେ ଦିନ ରହିବି ଯେ?
ହଁ।
ଏଇ ଦିନେ ଦି ଦିନ ରହିକି ପଳେଇ ଆସିଲି।
ଦିନେ ଦି ଦିନ ରହିକି ପଳେଇ ଆସିଲୁ?
ହଁ।
ଆଉ ଗାଁ ସେବା କରିଥିଲୁ?
ହଁ।
ହଁ?
ହଁ।
ସାଆନ୍ତ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ ଆଉ କୁଆଡ଼େ ଗାଁ ସେବା କରୁନି।
କୋ ବାଡ଼ିଖିଆ, କୋ ଠାକୁରାଣୀ ସେ ମନା କରୁଛି କହିଲ?
କଣ ହେଲା?
କୋ ବାଡ଼ିଖିଆଟା ସେ ମନା କରୁଛି?
ତୁ ପଚାରୁନୁ, ଗ୍ରାମବାସୀମାନେ ବସିଛନ୍ତି ସମସ୍ତେ।
କାହାକୁ ପଚାରିବି କହିଲ?
ଗୋଟି ଗୋଟିକି ପଚାରେ।
ଗୋଟି ଗୋଟି ପଚାରିବି?
ହଁ।
ରୁହ, ମୁଁ ଜେଜି ବଇଛି, ପଚାରୁଛି। ଜେଜି, ଏ ଜେଜି, ତମ ଗାଁ ସେବା କରିନି? ଏ ମଉସା, ଏ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ ତୁମ।
କଣ ହେଲା କଣ?
ଏ ମଉସା ନାହିଁ ଗଲାଣି।
ନାଇଁ ଗଲାଇଁ?
ହଁ।
ଏପଟେ ପଚାରୁନୁ।
କୋଉ ପଟେ?
ଏପଟେ ତ ପଚାରୁନୁ।
ଏପଟେ?
ହଁ।
ରୁହ, ପଚାରୁଛି।
ହଁ, ଯା।
ଏ ମଉସା ନାଇଁ ଲୋ ମା, ଇଏ ମୋ ମଉସା ଭଳିଆ ଲାଗୁନି। ଭାଇ, ଏ ଭାଇ, ତମ ଗାଁ ସେବା କରିନି? ଏ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ, ତୁମ ବାଡ଼ିଖିଆ ମୁଣ୍ଡଟା ହଲେଇ ସାରିଲାଣି, ଏ ନାଟଟା ଲଗେଇ ଦେଲାଣି, ଦେଖୁଛଟି?
କଣ ହେଲା, ଭାଇ ମନା କଲା?
ଭାଇ ମୋର ମନା କଲାଣି, ଦେଖୁନା।
ଆଉ ଏପଟେ ମୋର ଜମାନିଆ ଟୋକା ସବୁ ବସିଛନ୍ତି, ଏପଟେ ଟିକେ ପଚାରୁନୁ, ସିଏ କାଳେ କହିଦେଇ ପାରନ୍ତି। ହଁ।
ଏପଟେ ପଚାରିବି?
ହଁ।
ଟିକେ ରୁହ।
ହଁ।
ମୋର କେତେ ଭାଇ ଅଛନ୍ତି, ହଁ କରିବେ।
ହଁ।
ଭାଇ, ଏ ମା, ମୋର ଚିକୁଣିଆ ଭାଇଟେ ବଇଛି। ଭାଇ ଲୋ, ଏ ଭାଇ, ତମ ଗାଁ ସେବା କରିନି?
କଲା ମୋ ଭାଇ?
ଆଲୋ, ଭାଇ ତ ଚେହେରା ଦେଖିକି କହିଦେଇଥିବ, ହଁ କରିଦେଇଥିବ। ସିଆଡ଼େ ପଚାରୁନୁ, ଏତେ ଭାଇ ମୋର ବସିଛନ୍ତି।
କୁଆଡ଼େ?
ହଁ।
ସିଆଡ଼େ ପଚାରିବି?
ହଁ, ପଚାରେ ପଚାରେ।
ସିଆଡ଼େ କାଇଁ ପଚାରିବି? ମୋ ଜେଜି ବଇଛି, ପଚାରୁଛି।
ପଚାରିଦେ, ପଚାରିଦେ।
ଜେଜି, ତମ ଗାଁ ସେବା କରିନି? ଆରେ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ, ତୁ ବାଡ଼ିଖିଆ ଅଧାରୁ ଯିବୁରେ ବାଡ଼ିଖିଆ। ବାଡ଼ିଖିଆ, ଦେଖିଥିଲୁ କୁଆଡ଼େ ଗଲା ବେଳେ?
ହଲୋ ଶାଳୀ ଅଲାଜୁକି ମାଇକିନା।
କଣ ଅଲାଜୁକି ମାଇକିନା ମ?
ତୁ ମୋ କଣ ଭଦ୍ରଲୋକମାନଙ୍କୁ ଗାଳୁଛୁ?
କଣ ଗାଳିବିନି? ପୂଜା କରନ୍ତି ତାକୁ ମିଛ କହୁଛି?
କଣ ହେଲା?
ମିଛ କହନ୍ତି।
ସମସ୍ତେ ମିଛ କହୁଛନ୍ତି, ସତ କଥା କହୁଛୁ?
ହଁ ପରା।
ମୋ ଦଣ୍ଡା କୁଆଡ଼େ ଗଲା?
ଏ ମା, ତମେ ସେ ଦଣ୍ଡା ଫଣ୍ଡା ଜମା ଧରନି।
କାହିଁକି?
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
କଣ ହେଲା? ଦଣ୍ଡା ଧରିଲେ ତୋର ସଲସଲ ହଉଛି? ହେଲା, ତୁ ବ୍ୟସ୍ତ କାହିଁ ହଉଛୁ?
କାହିଁକି?
ମୁଁ ଟିକେ ଦଣ୍ଡାଟା ଧରିକି ଆସେ ତୋ ପାଖକୁ, ତୁ ବ୍ୟସ୍ତ ହନା।
ନାଇଁ ନାଇଁ। ଏ ମା, ଏତେ ମୋଟା!
ଶାଳୀ, ଏଇଥର ନାଦିବି।
ନାଇଁ।
ଏଇଥର ଆଜି ନାଦିବି।
ନାଇଁ।
ଶାଳୀ ଅଲାଜୁକି ମାଇକିନା।
କଣ?
ତୁ ମୋ ଭଦ୍ରଲୋକମାନଙ୍କୁ ଗାଳୁଛୁ?
ଗାଳି କରିବିନି, ପୂଜା କରନ୍ତି ବୋଧେ।
ହଁ? ଆଉ ଥରେ ତ ଗାଳେ, ଆଉ ଥରେ ଗାଳେ ଦେଖିବୁ।
ପୂଜା କରନ୍ତି। ଗାଳିବିନି କାହିଁକି ଯେ?
ଗାଳ ଥରେ।
ଏ ବାଡ଼ିଖିଆଙ୍କୁ ପୂଜା କରିବି ନା କଣ ଯେ?
କଣ ପୁଣି ଗାଳିଲୁ?
କଣ ଗାଳି କରିବିନି ନା କଣ ଯେ?
କଣ ପୁଣି ଗାଳିଲୁ ଆହୁରି?
ହଁ, ଗାଳିବି।
ଆଉ ଶୁଣ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ତ ମତେ ପଦେ ନ ପଚାରି ରଜ କିଲୋ।
କଣ?
ତୋ ବାପ ଦେଇଛି କି ଥୋଇ, ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଏ ବାଡ଼ିଖିଆ ଠାକୁରାଣୀ କେ ପୋଡ଼ା ମୁହେଁ ବାଡ଼ିଖିଆ। ବାଡ଼ିଖିଆ, ମୋ ଘଇତା ତ ମତେ ବାଡ଼ଉଛି। ତୋର ବାଡ଼ିଖିଆ କଣ ସଲସଲ ହଉଛି, ହସୁଛୁ ବାଡ଼ିଖିଆ? ବାଡ଼ିଖିଆ ଆହୁରି ହସୁଛି ଦେଖୁନୁ।
ଆଲୋ ଅଲାଜୁକି ନା ହେଲେ ହେଲି।
କଣ ଅଲାଜୁକି ମ?
ତୋ ଘଇତା ତତେ ବାଡ଼ୁ, ସେ କଣ କାନ୍ଦନ୍ତେ?
କାଇଁ ହସିବ ଯେ, କାଇଁ ସିଏ?
ଛି ଛି ଲୋ ଅଲାଜୁକି।
କଣ ଛି ଛି ମ?
ସତ କଥା କହିବୁ, ଶାଢ଼ୀ କିଏ ଦେଇଛି, ନହେଲେ ଆଜି ତୋ ଏରିଆ ଫଟେଇବି।
ତମେ ଏରିଆ ଫଟେଇ, ମୁଁ ତମକୁ ଛାଡ଼ିବି ନା କଣ? ଟିକେ ରୁହ। ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ। ବାଡ଼ିଖିଆ।
ବାଡ଼ିଖିଆ?
ହଁ।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ବାଡ଼ିଖିଆ ବୋଲି ଡାକୁଛନ୍ତି?
ହଁ।
ହଁ?
ହଁ।
ଟିକେ ପଚାରିଲୁ କାହାକୁ ଟିକେ।
ପଚାରିବି?
ହଁ।
ମୋ ମାଉସୀ ମାନେ ସମସ୍ତେ ଡାକୁନ୍ତି।
ହଁ।
ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ। ମୋ ମାଉସୀ ହଁ କଲେଣି।
ଛି ଲୋ ଅଲାଜୁକି।
କଣ ଛି ମ?
ତୋ ଭଳିଆ ଅଲାଜୁକି ସଂସାରରେ ଅଛନ୍ତି?
ହେଇଟି।
ହଁ।
ଅଲାଜୁକି କଥା ଛାଡ଼ ମ।
ହଁ।
ଏ ଶାଢ଼ୀଟା କିଏ ଦେଇଛି ଜାଣିଛ?
ହଁ, କିଏ ଦେଇଛି?
ଜାଣିଅ?
ହଁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ସାନ୍ତେ।
ହଁ।
ଏଇନୁ ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଦିହ ମୁଣ୍ଡ ସବୁ ଛୁଇଁ କୁଆଡ଼େ ନିୟମ କରିଥିଲା, ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି।
ହଁ।
ଏଇନୁ କୁଆଡ଼େ ଧରମ ଭାଇ ଦେଇଛି।
ମାନେ କଣ ଦି ଦି ପ୍ରକାର କଥା କହୁଛି?
ଆପଣ ତ ଦେଖୁଛନ୍ତି ଆଉ।
ଆଉ ତୋ ସ୍ତ୍ରୀ ତ, ଆଉ ଆମକୁ କଣ ପଚାରୁଛୁ?
ହଁ, ଏଇଟା ବି ସତ କଥା।
ଆଉ
ଏଇ।
କଣ ଏଇ?
ଏ ବାହାଡ଼ରେ କିଏ ତ ଧରମ ଭାଇ ହେଲେ ଟିକେ ଚିହ୍ନିଥିବା, ଟିକେ ଟିକେ ଦେଖିଦେଲୁ ଟିକେ। ହଁ।
ମୋ ଭାଇ? ନାଇଁ ଲୋ ମା, ସେ ମୋ ବାପା। କହିସାରିଲି, ନାଇଁ, ସେ ମୋ ଭାଇ ନୁହଁ। ହେଇଟି, ହଁ, ଚଳିବ। ହେଇଟି।
ହଁ।
ମୋ ଭାଇକି ଦେଖିବ ନା? ଦେଖ ଲୋ ମା, ମୋ ଭାଇର ଲାଜ ପ୍ରବଳ।
ଏଇ ହଳଦୀ ଗଞ୍ଜି ବାଲା ତୋ ଭାଇ?
ହଁ।
ଏଇ ଗୋଟିକ ଧରମ ଭାଇ କରିଛନ୍ତି, ଆଉ କିଏ ଅଛନ୍ତି?
ନାଇଁ।
ହଁ।
ତା ଉପରକୁ, ତା ଉପରକୁ, ତା ଉପରକୁ, କେତେ ଉପରକୁ ଅଛନ୍ତି ମୋ ଭାଇ।
ହଁ।
ହଁ।
କାଇଁ ନ ହବୁ ଯେ?
କାହିଁକି ହବ?
କାଇଁ ନ ହବୁ କହୁନୁ?
ହଁ।
ଇଲୋ, ବୟସ ତ ସେଇଭଳିଆ ତୋର ଆଉ।
ହଁ ପୁରା।
ଛି ଛି ଲୋ ଅଲାଜୁକି।
କଣ ମ?
ଲୋ ଅଲାଜୁକି ମାଇକିନା।
କଣ?
ତତେ ଆଜକୁ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
ଏ ବାଡ଼ିଖିଆଟା, ମୋର ଦୋଷ ନା ତୋର ଦୋଷ ଯେ?
ଆରେ, ମୋର କଣ ଦୋଷ?
ଆଉ କାହାର ଦୋଷ ଯେ?
ତମ ବଂଶ ପରା ବାଞ୍ଛ ଥିଲା ଲୋ। ମୁଁ ଜାଣିଥିଲି ତୋତେ ଜମା ବାହା ହେଇନଥାନ୍ତି।
ଭଗବାନ! ଆରେ ବାଡ଼ିଖିଆ, ମୁଁ ବାଞ୍ଛ ନା ତୋ ବାଞ୍ଛ କିରେ ବାଡ଼ିଖିଆ?
ମୁଁ ବାଞ୍ଛ?
ଆଉ କିଏ ବାଞ୍ଛ?
ତୋ ବାପା ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଭଉଣୀ ବାଞ୍ଛ, ତୁ ବି ବାଞ୍ଛ।
ବାଡ଼ିଖିଆ, ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଅଜା ବାଞ୍ଛ, ତୋ ଆଈ ବାଞ୍ଛ, ତମ ବଂଶ ବାଞ୍ଛ, ତମ ବଂଶ ଡିଜେ।
ଶାଳୀ ଅଲାଜୁକି ମାଇକିନା।
କଣ?
ଆମ ବଂଶ ଡିଜେ?
ହଁ।
ଆଲୋ, ବାଞ୍ଛକୁ ବାଞ୍ଛ କଲେ କଣ କାଟି ଯାଉଛି? ହଁ।
ଏ ବାଡ଼ିଖିଆ, ମୁଁ ବାଞ୍ଛ ନା ତୁ ବାଞ୍ଛ? ତୋର ଦୋଷ ନା ମୋର ଦୋଷ ଯେ?
ମୋର ଦୋଷ? ସାନ୍ତକୁ ପଚାରୁନୁ କାହାର ଦୋଷ, ସେ କହିବ, ସାନ୍ତ କହିବେ। ପଚାରେ।
ରହ, ପଚାରୁଛି।
ହଁ,
ସାନ୍ତେ, ସାନ୍ତେ ମା।
କଣ ହେଲା?
କୁଆଡେ ହଜିଗଲ ନା କଣ ଯେ?
ନାଇଁ, ମୁଁ ବଇଛି ନା।
ସାନ୍ତେ।
ହଁ।
ଆପଣ ଗୋଟେ ନ୍ୟାୟ କଥା କହିଲେ।
ଗୋଟେ କାହିଁକି, ଦି ଚାରିଟା ହବ କହୁନୁ।
ହେଇଟି ସାନ୍ତେ।
ହଁ।
ଏ ବାଡ଼ିଖିଆ କୁଆଡେ ଗଲା? ସେ କୋଲକାତାରେ ରହିଲା।
କୋଲକାତାରେ ରହିଲା, ହଁ।
ଆଇଲା ହାରେ ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ସ୍କୁଲ ପିଣ୍ଡାରେ ଯାଇକି ଶୋଉଛି।
ହଁ ସାନ୍ତେ।
ହଁ।
ସାନ୍ତେ।
ହଁ।
ଆପଣ ନିଜେ କହିଲେ।
କଣଟେ?
ପିଲା କଣ ମନକୁ ହବ ନା କଣ ଯେ?
ତୋ ମା ମରୁ ଶାଳୀ। ଆଲୋ, ତୁ ସାନ୍ତକୁ ଏଭଳିଆ କଥା କହିପାରୁଛୁ?
କଣ ହେଇଗଲା ଯେ?
ଛି ଛି ଲୋ ଲାଜୁକି ମାଇକିନା।
କଣ ଛି ଛି ମ?
ଆଲୋ, ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ, ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ, ବଣି ମାରି ଶାଳୀ ଝିଟିକା ପୋଷୁଛୁ, ଆଲୋ, ବଣି ମାରି ଶାଳୀ ଝିଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ଛୋଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ, ଆଲୋ ରଜ କିଲୋ, ଘରେ ଦେବେ ଛାମୁନିଆ ବାନ୍ଧି, ରଜ କିଲୋ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ, ଆରେ ରାଜା କରେ, ସୀତା ସତୀ କିମ୍ପା ନ ହେଲା, ରାଜା କରେ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ, ରାଜା କରେ।
ଆଲୋ ଶାଳୀ ମାଇକିନିଆ, ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି?
କଣ ହେଲା ଯେ?
ସେ ହଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା।
କଣ ହେଲା?
ତାଙ୍କ ସହିତ ଆମେ ସମାନେ।
ସମାନେ ନହେଲେ କଣ ହେଲା ଯେ?
ହଁ।
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
ତୁ ନ୍ୟାୟ କହିଲୁ?
କଣ ଅନ୍ୟାୟ କହିଲି?
ଆଉ ଶାଢ଼ୀ ତ ଧରମ ଭାଇ ଦେଇଛି, ଶାଢ଼ୀ ତ ବୋଉ ଦେଇଛି, ଏଟା କୋଉଟା କିଲୋ ନ୍ୟାୟ ତୋର?
ନା କଣ ଆଉ? କୋଉଟା?
ହଁ।
କୋଉଟା?
ତୁ ମନେ କଣ ଭାବିଛୁ ମନେ ମନେ?
କଣ ଭାବିଲି ଯେ?
ସେ ରାମଚନ୍ଦ୍ର ବଡ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି। ଏ ସୋନା ସେଠି ପରା ଗରିବ। ତୁ କଣ ଭାବିଛୁ?
କଣ ଭାବିଲି ଯେ?
ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
ହେ ଭଗବାନେ, ତମକୁ।
ମୁଁ ଜମାରୁ ମୂର୍ଖ ଭାବିନି ହେ, ତମକୁ ମୁଁ ଗୋଟେ ଗଣ୍ଡ ମୂର୍ଖ ବୋଲି ଭାବିଛି।
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜା କିଲୋ। ଇଆଡ଼ା ଇଆଡ଼ା, ଏଠିକି ଆସିଲୁ। ଆ ଏଠି ଶାଳୀ ଆସିବୁ ନା, ତାକୁ ତ ଏରିଆ ଫଟେଇବି ଶାଳୀ।
କଣ ହେଲା?
ଶାଳୀକି ଯଦି ଆଗରୁ ମୁଁ ସଳଖି ଥାନ୍ତି, ଆଜି ଏ ଦିନ ମତେ ଦେଖିବାକୁ ପଡ଼ିନଥାନ୍ତା।
ହଁ, କାହିଁକି?
ଶାଳୀ ଅଲେଇ ଗାଈ, ତୁ ଫିଟେଇ ଦେଲୁଣି ମୋ ଘାଇ ନା ଶାଳୀ ମାଇକି ନା।
କଣ ଓହ୍ଲେଇ ଗାଇ ହେଲେ? କଣ?
ଯଦି ଏ କଥା ରାମଚନ୍ଦ୍ର ବାବୁରେ ପଡ଼ିବ, ଅବସ୍ଥା ମୋର କଣ ହବ?
ହଁ, କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ଆରେ ଭାରି ପତୁ ଶାଳୀ ଅଲାଜୁକି ମାଇକି ନା, ତୁ ସିନା ମଲେ, ତୁ ସିନା ବଞ୍ଚିଲେ ସିନା ଯିବୁ ସେ ରାମଚନ୍ଦ୍ର ପାଖକୁ, ମାରିକି ତତେ ଏଇଠି ପୋତି ଶାଳୀ ମାଇକି ନା।
କଣ? କଣ? କାହିଁକି? ନାଇଁ। ନାଇଁ।
ଏ ସନା, ଏଇ, ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ ନା ଆଉ କଣ?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋନା ଆଜ୍ଞା।
ଆଉ ତୁ କଣ? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡୁଛୁ, କଳିଆ ଦିହ ଫାଟି ଫାଟି ଯିବ, କୁଆଡେ କଣ ହବ?
ଆଜ୍ଞା, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
କଣ ଆଜ୍ଞା? ମାନେ ତୁ କଣ ମତେ ସନ୍ଦେହ କରୁଛୁ? ଆରେ ମୁଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ,
କହିଲା ମୋ ସ୍ତ୍ରୀର କଳିଆ ଦିହ ବୋଲି ଆପଣ କେମିତି ଜାଣିଲେ? ଦେଖିଛି କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
କାନ୍ଦୁଛି।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ, ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାଧମ ଯାହା ହବାର ତ ହେଲାଣି ଆଜ୍ଞା, ଟିକେ ବୁଝାବୁଝି କରନ୍ତୁ ଆଜ୍ଞା।
ମୁଁ ବୁଝେଇବି?
ଆଜ୍ଞା, ବୁଝେଇ ଦିଅନ୍ତୁ ଆଜ୍ଞା।
ତୁ ମତେ ଏଇନେ ଓଲଟା କହୁଥିଲୁ।
ନା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଏ ମା, ଆରେ ଦାଣ୍ଡ ମଝିଟାରେ ମାଡ଼ଗୋଡ଼ି ଲାଗିଛ, ଏମିତି ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି।
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା କିଛି ହେଇଯାଏ କଣ? ଯା ବୁଝିକି। ଆରେ ସନା, ନେ ତାକୁ ବୁଝେଇକି ନେଇକି ଘରକୁ ଯା।
ଆଜ୍ଞା। ମୁଁ ତ ଆଜ୍ଞା ବୁଝାଉଛି ଆଜ୍ଞା।
ନେ ବୁଝେଇକି ନେଇକି ଯା।
ଏଇଠି ଯାହା ହବାର ତ ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା, ଆସ ଘରକୁ ଯିବା।
କଣ? ମୁଁ ଯିବିନି।
ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ ତମ ସାଙ୍ଗେ ଯିବିନି।
ଆଉ କାହା ସହିତ ଯିବ କହୁନା? ହଁ,
ମୁଁ ସେ ଚନ୍ଦା ସାଙ୍ଗେ ଯିବି।
କିଲୋ, ସେ ତ ଆଉ କିଛି ଦିନ ହେଲେ ଉପରକୁ ଯିବେ, ତାଙ୍କ ସହିତ ଗଲେ କଣ କରିବୁ?
ହଁ, ଆଉ ତମ ସାଙ୍ଗେ ରହିକି କଣ କରିବି ଯେ?
ମୋ ସାଥିରେ ଗଲେ କିଛି ଲାଭ ନାହିଁ କିଛି?
ନାଇଁ, ତାଙ୍କ ସାଙ୍ଗେ ଗଲେ ଲାଭ ଅଛି।
ଲାଭ ଅଛି? କଣ ଲାଭ ଅଛି ମତେ ଟିକେ କହିଲ।
ହଁ, ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ଯାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଚାଳ ଚାଳ ଚାଳ।
ତାହେଲେ ତୁ ସେ ଚନ୍ଦା ମୋ ସାଥିରେ ଯିବୁ?
ହଁ।
ମୋ ସାଥିରେ ଆଉ ଯିବୁନି?
ନାଇଁ।
ଯିବୁନି?
ନାଇଁ।
ତିନି ଥର ଡାକିବି, ଯଦି ଇଚ୍ଛା ହେଲେ ଆସିବୁ, ନହେଲେ ନାହିଁ।
ହଁ। ହଁ। ହଁ।
କଣ ଆସିବୁନି?
ନାଇଁ, ଯିବିନି।
ରାଗିଛ?
ନାଇଁ, ରାଗିନି।
ରାଗିଛ?
ହଁ, ରାଗିଛି।
ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା।
କଣ ହେଇଗଲା କି?
ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା। କରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା।
ଆସୁଥିଲେ ତ ଆଉ ଟିକେ ଯାଇଥିଲେ ସମାଧାନ ସବୁ ହେଇଥାନ୍ତା, ରାଗିଲ କାହିଁକି ଆହୁରି?
ମୁଁ ଯିବିନି ତମ ସାଙ୍ଗେ।
ଯିବନି?
ନାଇଁ।
ଯିବନି?
ହେଇଟି।
ହଁ।
ଯିବି ଯେ।
ହଁ।
କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
କୁଆଡ଼େ ନେବି କହୁନା?
କୁଆଡ଼େ ଯିବି?
ହଁ।
କୁଲୁକୁତା ଯିବି।
ଆସୁନ, ଆସ।
ନବଟି?
ହଁ, ନେବି, ଆସ।
ହଉ ଚାଲ।
କୁଲୁକୁତା ଯିବ?
ହଁ।
ଯିବ ମୋ ସାଥିରେ?
ହଁ।
ହଁ, ଚାଲ ଯିବା, ଆଉ କଣ?
ଚାଲ।
ଆଲୋ କୁଲୁକୁତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ସେପଟକୁ ଅନେଇଲୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ। ତମକୁ ଗୋଟେ ନୂଆ ଜାଗା ଦେଖେଇବି ଆଉ ଗୋଟେ ନୂଆ ଜିନିଷରେ ବସେଇବି।
କୋଉଠି?
ତମ 27 ପୁରୁଷରେ କେହି ଦେଖିନଥିବେ କି ବସି ନଥିବେ।
ସତରେ?
ଜିନିଷଟା କଣ ପଚାରିବନି?
କଣ?
ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କୁଲୁକୁତା ରସଗୋଲାକୁ ଖାଇ ହୋଇବୁ। ଶାନ୍ତେ ଆଜ୍ଞା।
କଣ ଆଜ୍ଞା?
ଆଜ୍ଞା, ସମାଧାନ ହେଇଗଲା ଆଜ୍ଞା।
ତମ କଳି ସମାଧାନ ହେଇଗଲା?
ସରିଗଲା ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି।
ଆଜ୍ଞା।
ଦାଣ୍ଡ ମଝିରେ କୋଉଦିନ ମାଡ଼ଗୋଳ ଲାଗିବ?
ନାଇଁ ଆଜ୍ଞା, ଆଉ ଲାଗିବନି ଆଜ୍ଞା।
ହଁ?
ଆଜ୍ଞା।
ଗାଁ ସେବା ଠିକରେ କରିବ?
କରିବୁ ଆଜ୍ଞା।
ଆଚ୍ଛା, ହଉ।
ଆଜ୍ଞା।
ହଁ?
ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ ଆଜ୍ଞା।
ହଁ।
ଜୁହାର ହେଲା ଆଜ୍ଞା।
ହଉ।